ଶୁଭ ସନ୍ଧ୍ୟା। ତୁମମାନଙ୍କୁ ଶିକ୍ଷା ସମ୍ପ୍ରତି ନୂଆପଡ଼ାକୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ତୁମର ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 13ରୁ ଆମେ ଆଜି ପଢ଼ିବା। ପ୍ରଥମେ ଦେଖ, ମୋ ପାଖରେ ଗୋଟିଏ ଆଳୁ ଅଛି। ଏଇ ଆଳୁଟିକୁ ଆମେ ଇଏ ଗୋଟିଏ ପଦାର୍ଥ ଆମେ ନେଇଛନ୍ତି, ତାକୁ ଆମେ ସମାନ ଦୁଇ ଭାଗ କରିଛନ୍ତି। ଏ ସମାନ ଦୁଇ ଭାଗରୁ ଯଦି ଆମେ ଗୋଟିଏ ଭାଗ ନେବା, ତାହେଲେ ତାକୁ କହିବା ସମାନ ଦୁଇ ଭାଗରୁ ବା ଦୁଇ ସମାନ ଭାଗରୁ ଏକ ଭାଗ। ଦୁଇ ସମାନ ଭାଗରୁ ଏକ ଭାଗ। ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଆମେ ୟାକୁ କହିବା 1 ତ 2। ଇଏ ଗୋଟିଏ 1 ତ 2, ଇଏ ଗୋଟିଏ 1 ତ 2। ତେଣୁ ଭଗ୍ନ ସଂଖ୍ୟା କହିଲେ ଗୋଟିଏ ପଦାର୍ଥର କିଛି ଅଂଶ। ଆମେ ଯେତେବେଳେ ଗୋଟିଏ କିଛି ଅଂଶକୁ ନେଉଛୁ, ତାକୁ ଯେତେବେଳେ ସଂଖ୍ୟାରେ ପ୍ରକାଶ କରୁଛୁ, ଆମେ ତାକୁ କହିବା ଭଗ୍ନ ସଂଖ୍ୟା। ତାହେଲେ ଆମେ ଏଠି ଗୋଟିଏ ପଦାର୍ଥ ନେଇଥିଲେ, ତାକୁ ସମାନ ଦୁଇ ଭାଗ କଲେ, ଦୁଇ ଭାଗରୁ ଆମେ ଗୋଟିଏ ଭାଗ ନେଲେ, ଆମେ ତାକୁ କହିବା 1 ବତକ 2 ଅଂଶ। ତାର 1 ବତକ 2 ଅଂଶ ହେଲା। ସେପରି ଆଉ ଗୋଟିଏ ଆମେ ଦେଖିବା। ଏଠି ଗୋଟିଏ ଦେଖ, ଗୋଟିଏ ପଦାର୍ଥ ଆମେ ନେଇଛୁ, ତାକୁ ଆମେ ଚାରି ଭାଗ କରିବା, ସମାନ ଚାରି ଭାଗ, 1, 2, 3, 4। ଏ ଚାରି ଭାଗରୁ ଆମେ ଗୋଟିଏ ନେବା, ତାହେଲେ ଆମେ କହିବା ଚାରି ସମାନ ଭାଗରୁ ଏକ ଭାଗ। ଯଦି ଆମେ ତାକୁ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ କହିବା 1 ବତକ 4। ତେଣୁ ଇଏ ହେଉଛି ଭଗ୍ନ ସଂଖ୍ୟାରେ ଆମେ ତାକୁ ପ୍ରକାଶ କଲେ। ବର୍ତ୍ତମାନ ତୁମେ ଏ ଚିତ୍ରକୁ ଦେଖ। ପ୍ରଥମ ଚିତ୍ର, ଏଠି କେତେ ଅଂଶ ରଙ୍ଗ ଦିଆହେଇଛି? ଗୋଟିଏ ଚିତ୍ର କରାହେଇଛି, ତାହାର ଦୁଇ ଭାଗ କରାହେଇଛି, ଦୁଇ ଭାଗରୁ ଏକ ଭାଗ ରଙ୍ଗ ଦିଆହେଇଛି। ତାକୁ ଆମେ କହିବା ଦୁଇ ସମାନ ଭାଗରୁ ଏକ ଭାଗ, ଦୁଇ ସମାନ ଭାଗରୁ ଏକ ଭାଗ। ତାକୁ ଆମେ ଯଦି ସଂଖ୍ୟାରେ ପ୍ରକାଶ କରିବା, କହିବା 1 ବତକ 2। ତାକୁ ଆମେ 1 ବତକ 2 ବୋଲି କହିବା। ସେ ଦ୍ୱିତୀୟ ଚିତ୍ର ଦେଖ। ଏଠି ଗୋଟିଏ ଚିତ୍ରକୁ ଆମେ ଚାରି ସମାନ ଭାଗ କରିଛୁ, ସେଥିରୁ ଏକ ଭାଗକୁ ରଙ୍ଗ ଦେଇଛୁ, ତାକୁ ଆମେ କହିବା ଚାରି ସମାନ ଭାଗରୁ ଏକ ଭାଗ, ବା ତାକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, କହିବା 1 ବତକ 4। ସେପରି ଆଉ ଗୋଟିଏ ଚିତ୍ର ଦେଖ। ଏଠି ଚିତ୍ରଟିକୁ ଚାରି ସମାନ ଭାଗ କରାହେଇଛି। ଚାରି ସମାନ ଭାଗରୁ ଆମେ 1, 2, 3 ଅଂଶକୁ ରଙ୍ଗ ଦେଇଛୁ। ତେଣୁ ଆମେ ତାକୁ କହିବା ଚାରି ସମାନ ଭାଗରୁ ତିନି ଭାଗ। ଯେହେତୁ ଆମେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ବା 3 ବତକ 4। ସେପରି ଆଉ ଗୋଟେ ଚିତ୍ର ଦେଖ। ଏଠି ଚିତ୍ରଟିକୁ ଆମେ 8 ସମାନ ଭାଗରେ ବିଭକ୍ତ କରିଛୁ। 8 ସମାନ ଭାଗରୁ ଆମେ 1, 2, 3, 4, 5, ପାଞ୍ଚଟି ଅଂଶକୁ ରଙ୍ଗ ଦେଇଛୁ। ତାହେଲେ ଆମେ ତାକୁ କହିବା 8 ସମାନ ଭାଗରୁ 5 ଭାଗ। ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 5 ବତକ 8। ପିଲାମାନେ, ଚିତ୍ରକୁ ଦେଖ। ଆମେ ଏଠି ଚିତ୍ରକୁ ସମାନ ଦୁଇ ଭାଗ କରିଛୁ, ଦୁଇ ଭାଗରୁ ଏକ ଭାଗ ରଙ୍ଗ ଦେଇଛୁ। ତେଣୁ ଆମେ ତାକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିବା, ଆମେ କେତେ ଲେଖିବା? ଦୁଇ ସମାନ ଭାଗରୁ ଏକ ଭାଗ, 1 ବତକ 2। ସେପରି ତୃତୀୟ ଚିତ୍ରକୁ ଦେଖ। ଏଠି ଚିତ୍ରଟିକୁ ଚାରି ସମାନ ଭାଗ କରାହେଇଛି। ଚାରି ଭାଗରୁ 1, 2, ଦୁଇ ଅଂଶକୁ ରଙ୍ଗ ଦିଆହେଇଛି। ତେଣୁ ଆମେ ତାକୁ କହିବା 2 ବତକ 4। ସେପରି ଏଠି ଦେଖ, ଏ ଚିତ୍ରକୁ ଆମେ ସମାନ ତିନି ଭାଗ କରିଛୁ। ସମାନ ତିନି ଭାଗରୁ ଆମେ ଏକ ଭାଗ ରଙ୍ଗ ଦେଇଛୁ, ତାକୁ ଆମେ କହିବା 1 ବତକ 3 ଅଂଶ। ସେପରି ଏଠି ଚିତ୍ରଟିକୁ ଚାରି ସମାନ ଭାଗ କରାହେଇଛି। ଚାରି ଭାଗରୁ 1, 2, 3 ଅଂଶକୁ ରଙ୍ଗ ଦିଆହେଇଛି। ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କହିବା 3 ବତକ 4। ସେପରି ଏଠି ଚିତ୍ରଟିକୁ ଆମେ 1, 2, 3, 4, 5, 6, 7, 8, 8 ସମାନ ଭାଗ କରାହେଇଛି। 8 ସମାନ ଭାଗରୁ ଆମେ ଚାରି ଭାଗକୁ ରଙ୍ଗ ଦେଇଛୁ, ତାକୁ ଆମେ କହିବା 4 ବତକ 8। ସେପରି ଏଠି ଦେଖ, ଚିତ୍ରଟିକୁ 1, 2, 3, 4, 5, 6, 7, 8, 9, 9 ସମାନ ଭାଗ କରାହେଇଛି। 9 ଭାଗରୁ ତିନି ଭାଗକୁ ରଙ୍ଗ ଦିଆହେଇଛି, ତାକୁ ଆମେ କହିବା 3 ବତକ 9 ଅଂଶ। ପିଲାମାନେ, ଏଠି ଦେଖ, ଏ ଚିତ୍ରରେ କୁହାହେଇଛି ସଂଖ୍ୟା ଅନୁଯାୟୀ ରଙ୍ଗ ଦିଅ। ଏଠି କୁହାହେଇଛି 1 ତ 3 ଅଂଶ ରଙ୍ଗ ଦିଅ। 1 ତ 3 ଅଂଶ କହିଲେ ତିନି ସମାନ ଭାଗ ଅଛି। ତିନି ସମାନ ଭାଗରୁ ଆମେ ଏକ ଭାଗକୁ ରଙ୍ଗ ଦେବା। ଇଏ ହେଉଛି 1 ତ 3 ଅଂଶ। ସେପରି ଏଠି ଦେଖ, କୁହାହେଇଛି 1 ତ 4 ଅଂଶ ରଙ୍ଗ ଦିଅ। 1 ତ 4 ଅଂଶ ମାନେ କେତେ? ଚାରି ସମାନ ଭାଗ ଅଛି, ଚାରି ଭାଗରୁ ଆମେ ଏକ ଅଂଶକୁ ରଙ୍ଗ ଦେବା। ଇଏ ହେଲା 1 ତ 4 ଅଂଶ। ସେପରି ଏଠି 3 ତ 8 ଅଂଶ ରଙ୍ଗ ଦେବାର ଅଛି, ତାହେଲେ ମାନେ 8 ସମାନ ଭାଗରୁ ତିନି ଭାଗ। ତାହେଲେ ଆମେ ତିନି ଭାଗକୁ ରଙ୍ଗ ଦେବା। ଏକ ଅଂଶ, ସେପରି ଇଏ ଦୁଇ ଅଂଶ, ଆଉ ଗୋଟିଏ ଆମେ ଦେଲେ ତିନି ଭାଗକୁ ରଙ୍ଗ ଦେଲେ, ତାହେଲେ ଇଏ ସୂଚିତ କରିବ ଯେ 3 ବତକ 8 ଅଂଶ, 8 ଭାଗରୁ ତିନି ଭାଗ। ବର୍ତ୍ତମାନ ଏଠି ଦେଖ, 3 ତ 4 ଅଂଶ ରଙ୍ଗ ଦେବାକୁ କୁହାହେଇଛି। 3 4 ଅଂଶ ମାନେ ଚାରି ସମାନ ଭାଗରୁ ତିନି ଭାଗ। ଆମେ ତିନି ଭାଗକୁ ରଙ୍ଗ ଦେବା। ଏକ ଭାଗ, ଇଏ ଦୁଇ ଭାଗ, ଇଏ ତିନି ଭାଗ। ତାକୁ କୁହାଯିବ 3 4 ଅଂଶ। ଏଠାରେ କୁହାହେଇଛି 2 4 ଅଂଶକୁ ରଙ୍ଗ ଦିଅ, ମାନେ 4 ସମାନ ଭାଗରୁ 2 ଭାଗ। ଆମେ ଦୁଇଟି ଭାଗକୁ ରଙ୍ଗ ଦେବା, ଏକ ଭାଗ, ଇଏ ଦୁଇ ଭାଗ, ଇଏ ହେଲା 2 4 ଅଂଶ। ସେମିତି ଏଠାରେ ଦେଖ କୁହାହେଇଛି 5 8 ଅଂଶକୁ ରଙ୍ଗ ଦିଅ। 8 ଭାଗରୁ 5 ଭାଗ, 8 ସମାନ ଭାଗ କରାହେଇଛି, ସେଥିରୁ ଆମେ 5 ଭାଗକୁ ରଙ୍ଗ ଦେବା। ଏକ ଭାଗ, ଇଏ ଦୁଇ ଭାଗ, ଇଏ ତିନି ଭାଗ, ଇଏ ଚାରି ଭାଗ, ଆଉ ଗୋଟିଏ ହେଲା 5 ଭାଗ। ଆମେ 5 ଭାଗ ରଙ୍ଗ ଦେଲେ ସେଇଟା କୁହାଯିବ 5 8 ଅଂଶ। 5 8 ଅଂଶ ରଙ୍ଗ ଦେଲେ। ପିଲାମାନେ ଦେଖ, ଆମେ ଗୋଟିଏ ଭଗ୍ନ ସଂଖ୍ୟା ନେଲେ 3 4। ଏ 3 4ର ଏ ଉପର ସଂଖ୍ୟାକୁ ଆମେ କହିବା ଲବ, ଏ ତଳ ସଂଖ୍ୟାକୁ ଆମେ କହିବା ହର। ତେଣୁ ଏଠାରେ ଲବ ହେଉଛି 3, ହର ହେଉଛି 4। ତେଣୁ ଆମେ କେତେ ଗୁଡ଼ିଏ ସଂଖ୍ୟା ନେବା? 1 2, 3 5, 2 7, 3 8। ଏଠାରେ ଦେଖ ଲବ କିଏ? ଲବ ଗୁଡ଼ିକୁ ଗୋଲ ବୁଲାଅ। ଦେଖ 1 2ରେ ଉପର ସଂଖ୍ୟା ହେଉଛି ଲବ, ତାକୁ ଆମେ ଗୋଲ ଦେବା। 3 5ରେ ଉପର ସଂଖ୍ୟା 3 ଅଛି, 3 ହେଉଛି ଲବ। 2 7ରେ ଲବ ହେଉଛି 2, 3 8ରେ ଲବ ହେଉଛି 3, ୟାକୁ ଆମେ ଲବ କହିବା। ସେପରି ଆମେ ଆଉ କେତେ ଗୁଡ଼ିଏ ସଂଖ୍ୟା ନେବା। 1 4, 3 5, 2 7, 1 10। ଏଠାରେ ଆମେ ହର ସଂଖ୍ୟାକୁ ଗୋଲ ଦେବା। ଏ ତଳ ସଂଖ୍ୟାକୁ ଆମେ କହିବା ହର। ଇଏ ହେଉଛି ହର ହେଲା 4। ଏ 3 5ରେ ହର ହେଉଛି 5, 2 7ରେ ହର ହେଉଛି 7, 1 10ରେ ହର ହେଉଛି 10। ଏହାକୁ ଆମେ ହର କହିବା। ଏ ଲବ ଆଉ ହର, ଏଇଟା ଏହାର ଭଗ୍ନ ସଂଖ୍ୟାକୁ ଆମେ ମଧ୍ୟ ଗୋଟିଏ ହରଣରେ ମଧ୍ୟ ତାକୁ ପ୍ରକାଶ କରିପାରିବା, ବା ହରଣକୁ ଆମେ ଗୋଟିଏ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ମନେକର 3 ହରଣ 4 ଅଛି, 3 ହରଣ 4କୁ ଆମେ 3 ବିଭକ୍ତକ 4 ଲେଖିପାରିବା। ଏହା ହେଉଛି ହରଣର ଗୋଟିଏ ଅନ୍ୟ ରୂପ। ଭଗ୍ନ ସଂଖ୍ୟା ହେଉଛି ହରଣର ଗୋଟିଏ ଅନ୍ୟ ରୂପ। ତେଣୁ ଏଠାରେ ଲବକୁ ଆମେ 3କୁ ଲବ କହିବା ଆଉ ହର 4କୁ ଆମେ ହର କହିବା। ଜାଣିପାରିଲେ ଲବ ଆଉ ହର? ପିଲାମାନେ ଦେଖ, ଭଗ୍ନାଂଶ ତିନି ପ୍ରକାର ଭଗ୍ନ ସଂଖ୍ୟା ରହିଛି। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହର ବଡ଼ ଥାଏ ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। 1 4, ଏଟା ଲବ ଦେଖ, ଲବ 1 ଅଛି, ହର 4 ଅଛି। ଏହିପରି ଆମେ ଭଗ୍ନ ସଂଖ୍ୟାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ସେମିତି 2 7, ଲବ 2 ହର 7, 3 8, 1 5, 4 11। ଏହିପରି ସଂଖ୍ୟା ଗୁଡ଼ିକ ଯେଉଁ ସଂଖ୍ୟାର ଲବ ସାନ ସଂଖ୍ୟା ଥିବ, ହର ବଡ଼ ସଂଖ୍ୟା ଥିବ, ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ସେମିତି ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ଅପ୍ରକୃତ ଭଗ୍ନାଂଶ ହେଉଛି ଲବ ବଡ଼ ସଂଖ୍ୟା ଥିବ ଆଉ ହର ସାନ ସଂଖ୍ୟା ଥିବ। 3 2, 5 3, 10 3, 4 3, 11 5। ଏଠାରେ ଦେଖ 3 2, ଲବ ହେଉଛି ବଡ଼ ସଂଖ୍ୟା ରହିଛି, ହର ସାନ ସଂଖ୍ୟା, ୟାକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ। ସେମିତି ମିଶ୍ର ଭଗ୍ନାଂଶ କାହାକୁ କହିବା? ମିଶ୍ର ଭଗ୍ନାଂଶ କ'ଣ ହୁଏ? ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ପ୍ରକୃତ ଭଗ୍ନାଂଶ ମିଶିକରି ଥିବ, ମାନେ ତିନୋଟି ପଦାର୍ଥ ଆମେ ନେଇଥିବା, ଆଉ ଗୋଟିଏ ପଦାର୍ଥର ଆମେ 1 4 ଅଂଶ ଯୋଗ କରିବା, ତାହେଲେ ୟାକୁ କହିବା ଆମେ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା, ବା ୟାକୁ ଆମେ ପଢ଼ିବା 3.1 4। ସେହିପରି ଆମେ 2.1 7, 4.1 2, 5.2 3, ଏଗୁଡ଼ା ଗୋଟେ ଗୋଟେ ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ଏଠାରେ ପୂର୍ଣ୍ଣ ସଂଖ୍ୟା ରହିଛି ଆଉ ଭଗ୍ନ ସଂଖ୍ୟା ରହିଛି। ସେହିପରି ତାହେଲେ ଆମେ ଗୋଟେ ପଦାର୍ଥ ମାଧ୍ୟମରେ ଯଦି ବୁଝିବା, ଦେଖ ଏଠି ମୁଁ ଗୋଟିଏ ପଦାର୍ଥ ନେଇଛି, ଗୋଟିଏ ଆଳୁ ନେଇଛି। ଏଇ ଆଳୁର ଇଏ ହେଉଛି 1 ପୂର୍ଣ୍ଣ, ଆଉ ଗୋଟିଏ ଆଳୁର ଆମେ କଲେ 2 ଭାଗରୁ 1 ଭାଗ ନେଲେ, 2 ଭାଗରୁ 1 ଭାଗ, ତାହେଲେ ଆମେ ତାକୁ କହିବା 1.1 2। ଇଏ ହେଉଛି 1 ଆଉ ଇଏ ହେଉଛି 1 2 ଅଂଶ। ତେଣୁ ୟାକୁ ଆମେ କହିବା 1.1 2। ଇଏ ପୂର୍ଣ୍ଣ ସଂଖ୍ୟାକୁ ସୂଚିତ କରିବ 1.1 2। ଆମେ ତାକୁ କେମିତି ପଢ଼ିବା? ଆମେ ପଢ଼ିବା 1.1 ବିଭକ୍ତକ 2 ବିଭକ୍ତକ 2, ଏପରି ଆମେ ପଢ଼ିବା 1.1 ବିଭକ୍ତକ 2। ଆମେ ଜାଣିପାରିଲେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ଏ ମିଶ୍ର ଭଗ୍ନାଂଶ ଏପରି ତିନି ପ୍ରକାରରେ ଆମେ ତାକୁ ଲେଖିପାରିବା।